ନମସ୍କାର ଓଡ଼ିଶାବାସୀମାନଙ୍କୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। କିଛି ଦିନ ତଳେ ଯାହାକି ଭତ୍ତାକୁ ନେଇ ବିଭିନ୍ନ ଚର୍ଚ୍ଚା ଆସୁଥିଲା, ଯାହାକି ବୃଦ୍ଧ ଭତ୍ତା କୁହନ୍ତୁ, ବିଧବା ଭତ୍ତା କୁହନ୍ତୁ, ଯାହାକି ଦିବ୍ୟାଙ୍ଗ ଭତ୍ତା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହାକି 2 ମାସର ଭତ୍ତା ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ତାହାକୁ ନେଇ ଆଜି ଯାହାକି ବଡ଼ ସୂଚନା ଆସିଛି, ଯାହାକି ଆପଣମାନଙ୍କୁ ସାମାଜିକ ସୁରକ୍ଷା ମନ୍ତ୍ରୀ ବଡ଼ ବୟାନ, ଆସନ୍ତୁ ଶୁଣିନେବା। ସେମାନେ କହୁଛନ୍ତି, ବର୍ତ୍ତମାନ ସମୟରେ ଟେକ୍ନିକାଲ ଇସ୍ୟୁ ସବୁ ଯୋଗୁଁ ସଫ୍ଟୱେର୍ ଅପଡ଼େଟ୍ ଚାଲିଛି, ଯାହାକି ଆପଣମାନେ ଏହି ଭତ୍ତା ଟଙ୍କାକୁ ଆଉ ପ୍ରାୟ 10 ଦିନ ମଧ୍ୟରେ ସଂଶୋଧନ କରାଯିବ। ଆପଣମାନେ ସମସ୍ତେ ଗୋଟିଏ ମାସର ଆପଣଙ୍କୁ ନ ଛାଡ଼ି ଆପଣଙ୍କୁ 3 ମାସର ଗୋଟିଏ ଦିନ ଆପଣ ଖାତାକୁ ଦିଆଯିବ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଆକାଉଣ୍ଟକୁ ଆସୁଥିବା ବୃଦ୍ଧ ଟଙ୍କା, ଭତ୍ତା ଟଙ୍କା ଏବଂ ବିଧବା ଏବଂ ଦିବ୍ୟାଙ୍ଗ ଟଙ୍କା, ଯେକୌଣସି ଟଙ୍କା ମଧ୍ୟ ଯେଉଁମାନଙ୍କୁ ଖାତାକୁ ଆସୁଥିଲା, ବର୍ତ୍ତମାନ 2 ମାସ ହେଲା ଆସୁନାହିଁ, ତାହାକୁ ସଂଶୋଧନ କରିବା ପାଇଁ ପ୍ରାୟ 10 ଦିନ ଲାଗିଯିବ। ଏହି 10 ଦିନ ମଧ୍ୟରେ ଆପଣଙ୍କୁ ଟଙ୍କାଟି ଆପଣଙ୍କ ଖାତାକୁ ଆସିବ। ଆପଣ ନିଶ୍ଚିତ ଭାବେ ରୁହନ୍ତୁ, ଆପଣ ଟଙ୍କା ପାଇବେ। ଏଥର କିନ୍ତୁ 3 ମାସର ଗୋଟିଏ ମାସରେ ଆପଣମାନେ 3000 ଟଙ୍କା ପାଇପାରିବେ, କାହିଁକିନା ବର୍ତ୍ତମାନ ସୁଦ୍ଧା ସମସ୍ତ ହିତାଧିକାରୀମାନଙ୍କୁ ଗୋଟିଏ ବର୍ଷର ଗୋଟିଏ ମାସରେ ଆପଣଙ୍କୁ 1000 ଟଙ୍କା ମିଳୁଛି। ସେହିପରି 3 ମାସରେ ଆପଣଙ୍କୁ 3000 ଟଙ୍କା ଗୋଟିଏ ମାସରେ ଆପଣଙ୍କୁ ଆସିବ। ତାହା ମଧ୍ୟ 10 ଦିନ ଟାଇମ୍ ଲାଗିବ। ଏହି 10 ଦିନ ମଧ୍ୟରେ ଆପଣଙ୍କୁ ଟଙ୍କାଟି ଆସିବାର ସମ୍ଭାବନା ରହିଛି। ଆପଣ ନିଶ୍ଚିତ ଭାବେ ରୁହନ୍ତୁ, ଆପଣଙ୍କ ଟଙ୍କାଟି ଆସିବ।